ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମଙ୍ଗଳା ମାଙ୍କ ଓଷା ପାଇଁ ମୁଗ ମଣ୍ଡା। ତାହାର ରେସିପି ଆପଣମାନେ ନିଶ୍ଚୟ ଥରେ ଶିଖି ନିଅନ୍ତୁ। ଏଠି ମୁଁ ନେଇଯାଇଛି ଗୋଟେ ଗିନା କଞ୍ଚା ମୁଗ। ଭଲ ଭାବରେ କ୍ଲିନ୍ କରି ମୁଗକୁ ନେଇଯିବା। ଗୋଟେ କରେଇରେ ଦେଇ ମୁଗକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏମିତି ଲଗାତାର ଘାଣ୍ଟି ଘାଣ୍ଟି 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ମୁଗରୁ ଏକ ବଢ଼ିଆ ସା ଭଜା ବାସ୍ନା ଆସିବ, ମୁଗ ଆମର ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, 10 ମିନିଟ୍ ପୁରା ଭାଜିବା ପରେ ମୁଗର କଲର୍ ବି ଚେଞ୍ଜ ହେଇଗଲାଣି, ମୁଗରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଓ ସେଇ ମୁଗରେ ହିଁ 2 ଗିନା ପାଣି ଦେଇଦେବା, ଯାହାଦ୍ୱାରା ମୁଗ ଆମର ଭଲ ଭାବରେ ଧୋଇ ହୋଇଯିବ ଓ ମୁଗରେ ଯଦି ଅଲଗା କିଛି ଗୋଡ଼ି ବାଲି ଥାଏ, ତାହା ମଧ୍ୟ ଏହିପରି ଭାବରେ କରିବା ଦ୍ୱାରା କ୍ଲିନ୍ ହୋଇ ବାହାରିଯିବ। ଦେଖନ୍ତୁ, ପ୍ରୋସେସଟି ମୁଁ ଏଠି ପୁରାପୁରି ଦେଖେଇଛି, ଯାହାଦ୍ୱାରା ଭିଡ଼ିଓ ଟିକେ ଲମ୍ବା ହେଉ, କିନ୍ତୁ ଆପଣମାନେ ଫୁଲ୍ ପ୍ରୋସେସ୍ ଶିଖିପାରନ୍ତୁ। ଏହିପରି ଧୀରେ ଧୀରେ ହଲେଇ ହଲେଇ ଆମେ ମୁଗ ସବୁକୁ ଉପରୁ ଉପରୁ ବାହାର କରିନେବା। ତଳ ଭାଗକୁ ଦେଖିବେ, କିଛି ଗୋଡ଼ି ଅଂଶ ଏଠି ରହିଯାଇଛି। ଏହିପରି କରିଦେଲେ ମୁଗରୁ ସବୁ ଗୋଡ଼ି ବାହାରି ଯାଇଥାଏ। ଦେଖନ୍ତୁ, ବାଛିଲା ପରେ ମଧ୍ୟ କେତେ ଛୋଟ ଛୋଟ ଗୋଡ଼ି ରହିଯାଇଥିଲା। ଏମିତି ପାଣି ଦେବା ଦ୍ୱାରା ଗୋଡ଼ି ସବୁ ବାହାରିଗଲା। ଏବେ ଏକ୍ସଟ୍ରା ପାଣି ସବୁକୁ ଆମେ ବାହାର କରି ଫିଙ୍ଗିଦେବା ଓ ଏଇ ମୁଗକୁ ଆମେ ଏକ ପ୍ରେସର କୁକରରେ ସିଝାଇବା ପାଇଁ ନେଇଯିବା। ଏଠି ମୁଁ ପ୍ରେସର କୁକରରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ସେଥିରେ ଦେଇଦେବା ଆମେ ରଖିଥିବା ମୁଗ ସବୁକୁ ଆଉ ଏଠି ଦୁଇଟି ସିଟି ଦେଇ ମୁଗକୁ ସିଝାଇ ନେବା। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ମୁଗକୁ ସିଝାଇ ପାରିବେ, କିନ୍ତୁ ପ୍ରେସର କୁକରରେ ସିଝାଇଲେ ଜଲ୍ଦି ଟିକେ ମୁଗ ସିଝିଯାଏ। ଦେଖନ୍ତୁ, ମୁଗଟି ଟିକେ ଫାଟିଲା ଭଳି ହୋଇଯାଇଥିବ ଓ ହାତକୁ ସଫ୍ଟ ଲାଗୁଥିବ। ଏଠି ମୋର ପାଣି ଓ ମୁଗ ସମାନ ହୋଇଗଲା ସିଝିବା ପରେ। ଯଦି ଆପଣମାନଙ୍କର ମୁଗରେ ପାଣି ଥାଏ, ତାହେଲେ ଆପଣମାନେ ଏକ ଛଣା ସାହାଯ୍ୟରେ ମୁଗକୁ ପ୍ରଥମେ ଛାଣି ନେବେ। ତାପରେ ଏମିତି ଏକ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଚିକଣ କରି ଗୁଣ୍ଡ କରିନେବେ। ପାଣି ସମାନ ଥିବା ଯୋଗୁଁ ମୋର ମୁଗଟି ଏପରି ଶୁଖିଲା ଶୁଖିଲା ପରଫେକ୍ଟ ବନିଛି। ଯଦି ଆପଣମାନଙ୍କର ମୁଗ ଟିକେ ପାଣିଆ ହୋଇଯାଇଥାଏ, ତାହେଲେ ବି କୌଣସି ଅସୁବିଧା ନାହିଁ। ଏଇ ସେମ୍ ପ୍ରୋସେସ୍ରେ ସବୁ ମୁଗକୁ ଆମେ ଗୁଣ୍ଡ କରି ରଖିନେବା। ପ୍ରଥମେ ଆମେ ମଣ୍ଡାର ପୁର ପ୍ରସ୍ତୁତ କରିନେବା, ତାପରେ ଆମେ ଖଳି ପ୍ରସ୍ତୁତ କରିବା। ଦେଖନ୍ତୁ, ଦୁଇଥରରେ ମୁଁ ସବୁ ମୁଗକୁ ଏଠି ଚୁନା କରି ବାହାର କରିନେଲି। ଏବେ ସେଥିରେ ଦେଇଦେବା ଆମେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଓ ସେଥିରେ ଦେବା ବାସ୍ନା ପାଇଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚରୁ ଟିକେ ଅଧିକା ଗୋଲମରିଚ ଗୁଣ୍ଡ ଓ ଏଥିରେ ଦେବା ଆମେ ଫାଳେ ନଡ଼ିଆ, ଏମିତି ଛୋଟ ଛୋଟ କାଟିକି ଦେଇଦେବା, ଯାହାଦ୍ୱାରା ମଣ୍ଡା ଖାଇଲା ବେଳେ ନଡ଼ିଆ ଖଣ୍ଡ ପାଟିରେ ଲାଗିଲେ ମଣ୍ଡାଟି ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଥିରେ ଦେବା ଏତିକି ଚିନି। ଯେତିକି ଆମେ ମୁଗ ନେଇଛେ, ସେଥିରୁ 2 ଚାମଚ କମ୍ କରି ଆମେ ଚିନିକୁ ପାଉଡ଼ର କରି ନେବା ଆଉ ବ୍ୟବହାର କରିବା। ଏଠି ଆମେ ବିଲକୁଲ ବି ଗୋଟା ଚିନିର ବ୍ୟବହାର କରିବା ନାହିଁ। ସବୁ ଚିନିକୁ ଏଠି ମୁଁ ଦେଇଦେଲି। ତାପରେ ଆକୁ ଭଲ ଭାବରେ ଏହିପରି ଚକଟି ଚକଟି, ମନ୍ଥି ମନ୍ଥି ଆମେ ଗୁଳା ପ୍ରସ୍ତୁତ କରିବା। ଟିକେ ଯଦି ପାଣି ଅଂଶ ଥିବ, ଏଥିରେ ବିଲକୁଲ ବି ପାଣି ଦେବାକୁ ପଡ଼ିବ ନାହିଁ। ଚିନି ପଡ଼ିଗଲେ ତାହା ଆପେ ଆପେ ମୁଠା ହୋଇଯାଏ। ମୋ ମୁଗଟି ଟିକେ ଶୁଖିଲା ଥିବା ଯୋଗୁଁ ମୁଁ ଏଠି 2-3 ଚାମଚ ପାଣିର ୟୁଜ୍ କରିଛି। ଆପଣମାନେ ଏଠି ପାଣିର ୟୁଜ୍ ଦେଖି ଚାହିଁ କରିବେ, କାରଣ ଯଦି ମଣ୍ଡାର ପାଣି ଅଧିକ ହୋଇଯାଏ, ତାହେଲେ ପୁରଟି ଲେସଲେସିଆ ହୋଇଯିବ ଆଉ ଭଲ ଭାବରେ ମଣ୍ଡା ପ୍ରସ୍ତୁତ ହୋଇପାରିବ ନାହିଁ। ଏଇ ପୁରଟି ଯଦି ଟିକେ ଟାଣ ଥାଏ, ତାହେଲେ ମଣ୍ଡା ପ୍ରସ୍ତୁତ କଲାବେଳେ ବହୁତ ସୁବିଧା ହୋଇଥାଏ। ଦେଖନ୍ତୁ, 2-3 ଚାମଚ ପାଣି ଦେଇ ଚକଟିଲା ପରେ ପୁରଟି ବହୁତ ବଢ଼ିଆ ସେ ସଫ୍ଟ ବନିଯିବ। ଯଦି ଆପଣଙ୍କର ମୁଗ ସିଝେଇଲା ବେଳେ ଟିକେ ପାଣିଆ ହୋଇଯାଇଛି, ତାହେଲେ ଆପଣମାନେ ବିଲକୁଲ ବି ସେଥିରେ ପାଣି ଦେବେ ନାହିଁ ଓ ଆଗ ଏହିପରି ଗୁଳା ପ୍ରସ୍ତୁତ କରି ରଖିନେବା। ଯେତିକି ସାଇଜ୍ ଆପଣଙ୍କର ଇଚ୍ଛା, ସେଇ ଅନୁସାରେ ଆପଣମାନେ ଗୁଳା ପ୍ରସ୍ତୁତ କରିନେବେ। ମୋର ଏଇ ଗୋଟିଏ ଗିନା ମୁଗରେ 25ଟି ମଣ୍ଡା ପ୍ରସ୍ତୁତ ହୋଇଥିଲା। ମିଡ଼ିୟମ୍ ସାଇଜ୍ର 25ଟି ମଣ୍ଡା ପ୍ରସ୍ତୁତ ହୋଇଥିଲା।
ସବୁ ଗୁଳା କରି ରଖିଦେଇଥିଲେ ମଣ୍ଡା ତିଆରି କରିବାରେ ସୁବିଧା ହୋଇଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ଓ ସରଳ ରେସିପି ସବୁ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଖଳି ପ୍ରସ୍ତୁତ କରିବା ପାଇଁ 2 ଗ୍ଲାସ୍ ଚାଉଳ ବତୁରେଇ ନେଇଛି। ସେଥିରୁ ଅଧା ଚାଉଳକୁ ଆମେ ପାଣି ଦେଇ ଚିକଣ କରି ବାଟି ନେବା ଓ ଅଧା ଚାଉଳର ଆମେ ଚୁନା ପ୍ରସ୍ତୁତ କରିନେବା। ଆମକୁ ମଣ୍ଡା ପାଇଁ ଚୁନା ଓ ବଟା ଦୁଇଟି ଯାକ ଆବଶ୍ୟକ ହୋଇଥାଏ। ଏଠି ଗୋଟେ କରେଇରେ ମୁଁ ନେଇଯାଇଛି ଗୋଟେ ଗିନା ପାଣି। ମୋର ଚାଉଳ ଚୁନା ଓ ବଟା ପ୍ରସ୍ତୁତ ହୋଇଯାଇଛି। ଏହି ପାଣିରେ ଆମେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଖଳିରେ କେବଳ ଲୁଣ ହିଁ ଦିଆଯାଇଥାଏ, ଅନ୍ୟ କିଛି ଦିଆଯାଇନଥାଏ। ଓ ତା ଉପରେ କଭର କରିନେବା, ପାଣିକୁ ଫୁଟିବାକୁ ଦେବା। ପାଣି ଫୁଟିଗଲେ ଆମେ ଯେଉଁ ଅଧା ଚାଉଳକୁ ବାଟିକି ରଖିଛେ, ତାହାକୁ ପତଳା ପତଳା କରି ଏହିପରି ଫୁଟୁଥିବା ପାଣିରେ ମିଶାଇବା ଓ ଗୋଟିଏ ହାତରେ ମିଶାଉଥିବା, ଗୋଟିଏ ହାତରେ ଫେଣ୍ଟୁଥିବା। ଯଦି ଏହିପରି ନ କରିବା, ତାହେଲେ ଖଳିରେ ଗୋଟା ଆସିଯିବ ଓ ଖଳି ବିଲକୁଲ ବି ଭଲ ହେବ ନାହିଁ। ଏଠାରେ ମୋ ଶାଶୁମା ଖଳି କରିବାରେ ମୋତେ ହେଲ୍ପ କରୁଛନ୍ତି। ପୁରା ମଣ୍ଡା ପ୍ରସ୍ତୁତ କରିବାରେ ସିଏ ହିଁ ସହଯୋଗ କରିଛନ୍ତି। ଦେଖନ୍ତୁ, ସେ କେତେ ବଢ଼ିଆ ସେ ଖଳିକୁ ଘାଣ୍ଟି ନେଉଛନ୍ତି। ଏହିପରି ଖଳି ଅଳ୍ପ ବହଳା ହୋଇଗଲେ ସେଠି ଆମେ ଦେବା ପ୍ରସ୍ତୁତ କରି ରଖିଥିବା ଚୁନାକୁ। ଏଠି କିନ୍ତୁ ସବୁ ଚୁନାର ୟୁଜ୍ ହୋଇନଥାଏ। ଖଳି ସଫ୍ଟ ଥିଲେ ହିଁ ମଣ୍ଡା ଆମର ସଫ୍ଟ ସଫ୍ଟ ବନିଥାଏ। ସେଥିପାଇଁ ଏହିପରି 2 ମିନିଟ୍ ଘାଣ୍ଟିବା। ତାପରେ ଆମେ ସେଥିରେ ଆଡ଼୍ କରିବା 2-3 ମୁଠା ଚାଉଳ ଚୁନା, ଯାହାଦ୍ୱାରା ଖଳିଟି ଆମର ସଫ୍ଟ ସଫ୍ଟ ରହିବ। ବେଶୀ ଯଦି ଚାଉଳ ଚୁନା ଦେଇଦିଅନ୍ତି, ତାହେଲେ ଖଳି ଆମର ହାର୍ଡ଼ ହୋଇଯିବ ଓ ପିଠା ମଧ୍ୟ ହାର୍ଡ଼ ହୋଇଯିବ। ଦେଖନ୍ତୁ, ଗୋଟେ ଗିନା ଚାଉଳ ଚୁନା ହୋଇଥିଲା, କିନ୍ତୁ ସେଥିରୁ 2-3 ମୁଠା ହିଁ ଚାଉଳ ଚୁନା ସରିବ। ଏହିପରି ଟିକେ ଲେସେ ଲେସିଆ ଥିବ, ଆମେ ଖଳିକୁ ବନ୍ଦ କରିନେବା। ତିନିଥର 3 ମୁଠା ଚାଉଳ ଚୁନା ପଡ଼ିଥାଏ। ଏଠି ଟିକେ ଅନୁମାନ ଲଗାଇବାକୁ ପଡ଼ିଥାଏ ଯେ କେତେ ଚାଉଳ ଚୁନାର ଆବଶ୍ୟକ ହେବ। ଦେଖନ୍ତୁ, ଖଳିଟି ଟିକେ ଚିକଣିଆ ଦିଶିଲାଣି। ଏବେ ଏହାକୁ ଆମେ କଭର କରିଦେବା ଓ ଫ୍ଲେମ୍କୁ ବନ୍ଦ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ଆମେ ଚକଟି ନେବା। ଭଲ ଭାବରେ ଚକଟି ଦେବେ। ଏହା ଟିକେ ହାତରେ ଲାଗିଥାଏ ଚକଟିଲା ବେଳେ, କିନ୍ତୁ ଟିକେ ଚକଟି ସାରି ରଖିଦେବେ। ପାଣି ହାତ ହୋଇ ମଣ୍ଡା ତିଆରି କଲେ ଏହା ବିଲକୁଲ ବି ହାତରେ ଲାଗିନଥାଏ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏହାକୁ ଚକଟି ନେଲି। ତାପରେ ହାତକୁ ଆମେ ଚାମଚ କିମ୍ବା ପିଠା ପାତିଆ ସାହାଯ୍ୟରେ କ୍ଲିନ୍ କରିନେବା। ହାତକୁ ଥରେ ଧୋଇଦେବା। ତାପରେ ଆମେ ମଣ୍ଡା ପ୍ରସ୍ତୁତ କରିବା। ଯଦି ହାତ କ୍ଲିନ୍ ହୋଇଯାଇଥାଏ, ତାହେଲେ ପାଣି ହାତ ହୋଇ ମଣ୍ଡା କଲେ ବିଲକୁଲ ବି ହାତରେ ଲାଗିନଥାଏ। ଦେଖନ୍ତୁ, ହାତରେ ଅଳ୍ପ ପାଣି ଲଗାଇ ଏହିପରି ଅଳ୍ପ ଅଳ୍ପ ପୋଷଣ ନେବା ଓ ସେଥିରେ ଆମେ ମଣ୍ଡା ତିଆରି କରିବା। ହାତକୁ ନିଶ୍ଚିତ ଭାବରେ ଓଦା କରୁଥିବେ, ଯାହାଦ୍ୱାରା ମଣ୍ଡା ଖଳି ବିଲକୁଲ ବି ହାତରେ ଲାଗିବ ନାହିଁ। ଏବେ ଆମେ ସେଥିରେ ଦେଇଦେବା ଆଗରୁ ପ୍ରସ୍ତୁତ କରି ରଖିଥିବା ପୁରକୁ। ଗୋଟିଏ ଗୋଟିଏ ପୁରକୁ ଏହିପରି ଦେଉଥିବା ଓ ସେମ୍ ପ୍ରୋସେସ୍ରେ ମଣ୍ଡା ପ୍ରସ୍ତୁତ କରି ନେବା। ଦେଖନ୍ତୁ, ଖଳି ସଫ୍ଟ ଥିବା ଯୋଗୁଁ କେତେ ଆରାମସେ ବନିଯାଉଛି ମଣ୍ଡା ଓ ବହୁତ ବଢ଼ିଆ ସେ ସ୍ପ୍ରେଡ଼ ହେଇଯାଉଛି, ତାହା ମଧ୍ୟ ପୁର ସହିତ। ଦେଖନ୍ତୁ, ଏହିପରି ଭାବରେ ବହୁତ ଆରାମସେ ବନିଯାଇଥାଏ ଆମର ସବୁ ମଣ୍ଡା ଗୁଡ଼ିକ। ପୁରା ଦେଶୀ ଖାଦ୍ୟଟିଏ। ନିଶ୍ଚୟ ଥରେ ଏଇ ଚୈତ୍ର ମାସ ମଙ୍ଗଳବାରରେ ତିଆରି କରନ୍ତୁ ଓ ଯେତେବେଳେ ବି ପସନ୍ଦ ଆପଣମାନେ ପ୍ରସ୍ତୁତ କରି ଏନ୍ଜୟ କରନ୍ତୁ ଏହି ଭଜା ମୁଗ ମଣ୍ଡାର ରେସିପିକୁ। ଏଠି ଦେଖନ୍ତୁ, ଏଠି ଦୁଇଟି ଗଜା ମଣ୍ଡା ତିଆରି କରିଦେଲେଣି ମୋ ଶାଶୁମା, ଯାହା ଆମର ଗାଁ ଠାକୁରାଣୀକୁ ନିୟମ ହିସାବରେ ଦିଆଯାଇଥାଏ। ଏଠି ଗୋଟେ କଂସା ନେଇଯାଇଛି, ସେଥିରେ ଅଳ୍ପ ତେଲ କିମ୍ବା ଘିଅ ଗ୍ରୀସ୍ କରିନେବା ଓ ସେଥିରେ ସ୍ପେସ୍ ଅନୁସାରେ ମଣ୍ଡା ସବୁକୁ ପ୍ରସ୍ତୁତ କରି ରଖିନେବା। ଏହି ମଣ୍ଡାକୁ ପୁଣି ଥରେ ସିଝେଇବାକୁ ପଡ଼ିଥାଏ, ଯାହାଦ୍ୱାରା ମଣ୍ଡାଟି ଖାଇବା ପାଇଁ ଆଉ ଅଠାଳିଆ ଲାଗିନଥାଏ, ବହୁତ ବଢ଼ିଆ ଲାଗିଥାଏ। ଭଲ ଭାବରେ ଏହାକୁ ଚାରିଆଡ଼ୁ କଭର କରିନେବେ, ଯେମିତି ମଣ୍ଡା ବିଲକୁଲ ବି ଫାଟିବ ନାହିଁ। ଆଉ ଏହାକୁ ଆମେ ଏବେ ସିଝିବା ପାଇଁ ନେବା। ଏଠି ମୁଁ ଗୋଟେ କଡ଼େଇରେ 2-3 ଗ୍ଲାସ୍ ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣିର ସେମିତି କିଛି ମାପ ନଥାଏ। ଆଉ ସେଠି ଗୋଟେ ରିଙ୍ଗ ଦେଇଦେବା ଓ ତାପରେ ପ୍ରସ୍ତୁତ କରି ରଖିଥିବା ମଣ୍ଡାକୁ ଦେଇ 10ରୁ 15 ମିନିଟ୍ ସିଝିବା ଯାଏଁ ଛାଡ଼ିଦେବା। ଏମିତି ହାତ ମାରି ଦେଖିବେ, ଯାହା ବିଲକୁଲ ବି ହାତରେ ଲାଗୁନଥିବ। ତା ଏବେ ମଣ୍ଡାକୁ କାଢ଼ି ନେବା। ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଆଉ ଗୋଟେ ବେଚ୍ ସିଝେଇବା ପାଇଁ ଦେଇଦେବା। ସେମ୍ ପ୍ରୋସେସ୍ରେ ମୁଁ ତିନିଥର କରି ସବୁ ମଣ୍ଡାକୁ ଏଠି ସିଝେଇ ନେଇଯାଇଛି। ମଣ୍ଡା ଆମର ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଗଲା। ଏଠି ମୁଁ ମଣ୍ଡା ଓ ଅଇଁଠା କରି ପୂଜା କରିଛି, ଯାହାର ରେସିପି ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିଛି।